ଏକ ବହୁତ ବଡ଼ ସତର ହେଲା ଏବେ ପର୍ଦ୍ଦାଫାଶ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ 29 ଜୁନ୍ 1990 ମସିହାରେ ଭୁବନେଶ୍ୱର ସହରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ପ୍ରଥମ ଥର ପାଇଁ ଓ ମାଇ ଲଭ୍ ମୁଭିରେ କାମ କରି 2005 ମସିହାରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳିଛି ଯେ ଅର୍ଚ୍ଚିତାଙ୍କର ଭାଣିଜୀ ମଧ୍ୟ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସିରିଏଲ ମାନଙ୍କରେ କାମ କରୁଛନ୍ତି। ଆସନ୍ତୁ ଏ ସମ୍ପର୍କରେ କିଛି ତଥ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଯିଏକି 29 ଜୁନ୍ 1990 ମସିହାରେ ଭୁବନେଶ୍ୱର ସହରରେ ଜନ୍ମଗ୍ରହଣ କରିଥିଲେ। ଅର୍ଚ୍ଚିତା 2005ରୁ ଏବେ ପର୍ଯ୍ୟନ୍ତ ଯେକୌଣସି ବି ମୁଭିରେ କାମ କରିଛନ୍ତି, ପ୍ରତିଟି ମୁଭିରେ ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ଗୋଟି ଗୋଟି କରି ପ୍ରତିଟି ମୁଭିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଥିସହିତ ଆପଣମାନେ ଅର୍ଚ୍ଚିତାଙ୍କ ସହ ସବ୍ୟସାଚୀଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେବା ସହ ଅନେକ ସାରା ପସନ୍ଦ ମଧ୍ୟ କରିଛନ୍ତି। ତେବେ ଅର୍ଚ୍ଚିତା ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଆୱାର୍ଡସ୍ ପାଇସାରିଛନ୍ତି। ଏଥିସହିତ ଆପଣମାନେ ସମସ୍ତେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ ଯେ ଅର୍ଚ୍ଚିତା ଓ ସବ୍ୟସାଚୀ ପରସ୍ପରକୁ ପ୍ରେମ ବିବାହ କରିସାରିଛନ୍ତି। ଆଉ ଏଥିସହିତ ଯାହା ଶୁଣିବାକୁ ମିଳୁଛି ଯେ ଆପଣମାନଙ୍କର ଅତି ପ୍ରିୟ ଅର୍ଚ୍ଚିତା ସାହୁଙ୍କର ଭାଣିଜୀ ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକା ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ସିମରନ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ସିନ୍ଦୁରର ଅଧିକା ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଇତି କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଆପଣମାନେ ସମସ୍ତେ ସିନ୍ଦୁର ଅଧିକା ଧାରାବାହିକକୁ ମଧ୍ୟ ଅନେକ ସାରା ପସନ୍ଦ କରିଛନ୍ତି। ଏ ସିରିଏଲରେ କାମ କରୁଥିବା ଇତିକୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କର ଆକ୍ଟିଂକୁ ଆପଣମାନେ ସମସ୍ତେ ବେଶ ପସନ୍ଦ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି, ସେ ହେଉଛନ୍ତି ଅର୍ଚ୍ଚିତା ସାହୁଙ୍କର ଭାଣିଜୀ। ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣା ରଖୁଛୁ, ଏହା କେତେ ଦୂର ସତ କି କେତେ ଦୂର ମିଛ, ଏ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଯଦି ଏକଥାଟି ସତ ହୁଏ, ଯଦି ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଇତି କିମ୍ବା ସିମରନ ଦାସ ଅର୍ଚ୍ଚିତା ସାହୁଙ୍କର ଭାଣିଜୀ ହୋଇଥାନ୍ତି, ତାହେଲେ ଆପଣମାନେ କେତେ ଖୁସି ହେବେ କମେଣ୍ଟ କରନ୍ତୁ। ଏଥିସହିତ ଆଗାମୀ ସିରିଏଲରେ ଆପଣମାନେ ଇତିଙ୍କୁ ଅର୍ଥାତ୍ ସିମରନ ଦାସଙ୍କୁ ଅନେକ ସିରିଏଲରେ କାମ କରୁଥିବା ଦେଖିବାକୁ ଚାହୁଁଛନ୍ତି ନା ନାହିଁ, ତାହା ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.